ହାଇ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ଆଉ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଉ ଭିଡ଼ିଓ କରି ମୁଁ କ'ଣ ପାଇଁ ଗାଳି ଶୁଣିଲି, ସେଟା ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଆଉ କାହିଁକି ମୋତେ ବନ୍ଧୁଗୁଡ଼ା ଲୋକ ରାଗ ହେଲେ, ମୁଁ ତ ସେଇଟା ଜାଣିନି। ବନ୍ଧୁଗୁଡ଼ାର ସମସ୍ତେ ମୋତେ ରାଗ ନାହାନ୍ତି, ଜଣେ ମଉସା ମୋତେ ରାଗ ହେଇଛନ୍ତି, କ'ଣ ପାଇଁ ଭିଡ଼ିଓ କରୁଛୁ ବୋଲି ରାଗ ହେଲେ। ଆଉ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ସେ ମଉସାଙ୍କୁ। ମଉସା ମୋତେ ଆସିକି ଡାଇରେକ୍ଟ ଆସି କହିଲେ, ରାଗ ହେଲେ ଆଉ ଆହୁରି ଖରାପ କଥା କହିଲେ। କିନ୍ତୁ ସେଇଟା ମୁଁ ୟୁଟ୍ୟୁବ୍ ମାଧ୍ୟମରେ ସେଇଟା ଆପଣମାନଙ୍କୁ ଦେଖେଇବାକୁ ଚାହୁଁନାହିଁ, କାରଣ ସେଇଟା ୟୁଟ୍ୟୁବ୍ର ରୁଲ୍ ବାହାରେ। ବର୍ତ୍ତମାନ ଯେତିକି ଦେଖେଇଛି, ଏଇଟା ଆପଣମାନେ ଜାଣିପାରୁଥିବେ ଖରାପ କଥା ଯେଉଁ କହିଛନ୍ତି। ଆଉ କିନ୍ତୁ ଗାଳି କଲେ, କହିଲେ ଆଉ ତୁ କ'ଣ ପାଇଁ ଆମର ଭିଡ଼ିଓ ରେକର୍ଡ଼ିଂ କରିକି ଟେପ୍ କରି ନେଉଛୁ, ଆଉ ସବୁ ବିଭିନ୍ନ ପ୍ରକାର କଥା ତାର କହିଲେ। ମୁଁ ତାର ଭିଡ଼ିଓ ରେକର୍ଡ଼ିଂ କରିଛି, କିନ୍ତୁ ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି ନାହିଁ, କାରଣ ସେଇଟା ୟୁଟ୍ୟୁବ୍ ତ ରୁଲ୍ ବାହାରେ। ଆପଣମାନେ ଜାଣିଛନ୍ତି, ଖରାପ ଭାଷା କି ଖରାପ କଥା କୌଣସି ୟୁଟ୍ୟୁବରେ ଦେଖେଇବା କଥା ନୁହଁ, ଆଉ ଛୋଟ ପିଲାମାନେ ଦେଖୁଥିବେ। ଆଉ କିନ୍ତୁ ମୁଁ ଜାଣିନି ମଉସା କ'ଣ ପାଇଁ ମୋତେ ରାଗ ହେଲେ। କିନ୍ତୁ ଭିଡ଼ିଓ ତ ସମସ୍ତେ କରୁଥିଲେ, କିନ୍ତୁ ମୁଁ ବି ସେଇ ଟାଇମ୍ରେ ଭିଡ଼ିଓ କରୁଥିଲି। ମୋତେ ଆସିକି ଡାଇରେକ୍ଟ କ'ଣ ପାଇଁ ମନା କଲେ, ମୁଁ ସେଇଟା ଜାଣିପାରୁନାହିଁ। ସମସ୍ତେ କ'ଣ ପାଇଁ ରାଗ ହେଲେ ନାହିଁ। ଆଉ ଏହି ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି, ମୋର ସମସ୍ତ ସବସ୍କ୍ରାଇବର ଭାଇମାନେ କହୁଛନ୍ତି କି ବନ୍ଧହୁଡ଼ା ଦଣ୍ଡ ନାଚ ବଢ଼ିଆ କରୁଛନ୍ତି ଆଉ ତାଙ୍କର ନାଚ ବଢ଼ିଆ ହେଉଛି, ଗୀତ ବଢ଼ିଆ ହେଉଛି, ଆଉ ତାଙ୍କର ଦଣ୍ଡ ନାଚ ଗୁଡ଼ିଏ ସବୁ ଛାଡ଼। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ବାରମ୍ବାର ଜଣାଉଛନ୍ତି, ମାନେ କହୁଛନ୍ତି ଯେ ଆମର ବନ୍ଧହୁଡ଼ା ଦଣ୍ଡ ନାଚ ଛାଡ଼, ଆମେ ବନ୍ଧହୁଡ଼ା ଦଣ୍ଡ ନାଚ ଦେଖିବୁ, ଆଉ ତାଙ୍କର କେଳାକେଳି ନାଚ ଛାଡ଼। ଆଉ ଆମର ଭାଇ ଜଣେ ଅଶୋକ ରାଉଳ ଭାଇ ଜଣେ, ସେ ମଧ୍ୟ ଦୁଇଥର କମେଣ୍ଟ କଲେଣି, କିନ୍ତୁ ଭାଇଙ୍କୁ ମୁଁ କମେଣ୍ଟ ମାଧ୍ୟମରେ ଜଣାଇଛି କ'ଣ ପାଇଁ ମୁଁ ଛାଡ଼ି ପାରୁନି, କିନ୍ତୁ ଭାଇ ବାରମ୍ବାର ବି କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି ଆଉ ବନ୍ଧହୁଡ଼ା ଦଣ୍ଡ ନାଚ ଛାଡ଼ିବ କି ନାହିଁ। ମୋ ସହିତ ସେଦିନ କ'ଣ ହେଇଛି ଆପଣମାନେ ତ ଦେଖିଲେ, ବର୍ତ୍ତମାନ ଜାଣିପାରୁଥିବେ ମୁଁ କ'ଣ ପାଇଁ ବନ୍ଧହୁଡ଼ା ଦଣ୍ଡ ନାଚ ଛାଡ଼ି ପାରୁନାହିଁ। ଆଉ ମୁଁ ବନ୍ଧହୁଡ଼ା ଦଣ୍ଡ ନାଚ କେବଳ ତିନୋଟି ପାର୍ଟ ରେକର୍ଡ଼ିଂ କରିଥିଲି। ପ୍ରଥମ ପାର୍ଟ ହେଲା ଆମର କାଷ୍ଟିଂ ସଙ୍ଗ, ଆଉ ସେକେଣ୍ଡରେ ଆମର ହେଲା ଆମର ହାଡ଼ି ହାଡ଼ିଆ ନୃତ୍ୟ, ଦୁଇଟି ମଧ୍ୟ ମୁଁ ଅପଲୋଡ଼ କରିସାରିଛି। ଆଉ ତୃତୀୟରେ ଆମର ଶିବ ପାର୍ବତୀ ନୃତ୍ୟ, ଯାହାକି ମୁଁ ଆଜି ଏହି କଥାଟି କହିସାରିଲା ପରେ ବର୍ତ୍ତମାନ ସେଇଟା ମୁଁ ଛାଡ଼ିବାକୁ ବାଧ୍ୟ ହେଉଛି, କାରଣ ମୋର ସମସ୍ତ ସବସ୍କ୍ରାଇବର ଭାଇମାନେ କହୁଛନ୍ତି କି ଆମେ ବନ୍ଧହୁଡ଼ା ଦଣ୍ଡ ନାଚ ଦେଖିବୁ, ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ସେଥିପାଇଁ ମୁଁ ବାଧ୍ୟରେ ଛାଡ଼ୁଛି ଏହି ଭିଡ଼ିଓଟି। ଆଉ କିନ୍ତୁ ଅଲଗା ପାର୍ଟ ମୁଁ କ'ଣ ପାଇଁ ଛାଡ଼ି ପାରୁନାହିଁ, ସେଇ କଥାଟି କେବଳ ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ମୋ ସବସ୍କ୍ରାଇବରମାନଙ୍କୁ। ଆଉ ମୋତେ ବନ୍ଧହୁଡ଼ା ଜଣେ ମଉସା ରାଗ ହୋଇଥିଲେ, ସେଥିପାଇଁ ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରୁନାହିଁ। ମୋତେ ଡାଇରେକ୍ଟ ମନା କଲେ ଯେ ତୁ ଆମର ଭିଡ଼ିଓ ରେକର୍ଡ଼ିଂ କରେନି, ବହୁତ ଖରାପ କଥା କହିଥିଲେ, ସେଥିପାଇଁ ମୁଁ ରେକର୍ଡ଼ିଂ କରିନି। ଆଉ କେବଳ ଆମର ଜଗନ୍ନାଥ ପ୍ରସାଦ ଲୋକ କହିଲେ ତୁ ଭିଡ଼ିଓ ରେକର୍ଡ଼ିଂ କରେ, ଆମର କିଛି ଅସୁବିଧା ନାହିଁ। ଆଉ ସେଥିପାଇଁ ମୁଁ ଜଗନ୍ନାଥ ପ୍ରସାଦ ଦଣ୍ଡର ଭିଡ଼ିଓ ରେକର୍ଡ଼ିଂ କଲି। ଆଉ ବର୍ତ୍ତମାନ ଚାଲନ୍ତୁ ଆଉ ଦେଖିବା ଆମର ବନ୍ଧହୁଡ଼ାର ଶିବ ପାର୍ବତୀ ନୃତ୍ୟ। ଆଉ ଏଇଟା ହେଉଛି ଆମ ବନ୍ଧହୁଡ଼ାର ଶେଷ ପାର୍ଟ, ଯାହାକି ମୁଁ ରେକର୍ଡ଼ିଂ କରିଥିଲି, ଅଧା ରେକର୍ଡ଼ିଂ କରିଛି, ମଉସା ଆସି ମୋତେ ରାଗ ହେଇଥିଲେ। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଲାଷ୍ଟରେ ମଧ୍ୟ ଦେଖିବେ ମଉସା କେତେ ଦୂର ଆସିକି କେଉଁଠି ବସିଥିଲେ ଆଉ କେଉଁଠି ଆସିକି ମୋତେ ରାଗ ହେଇଥିଲେ। ଆପଣମାନେ ଲାଷ୍ଟରେ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜିର ଏହି ଦର୍ଶକ ମଣ୍ଡଳୀକୁ ମୋର ନୟନକୁ ଲାଭ କରି ତାହାପରେ କି ନୃତ୍ୟ ହେବ, ଶୀଘ୍ର ପ୍ରକାଶ କରନ୍ତୁ।
ତାହେଲେ କହୁଛି ଶୁଣ, ମନ ଦେଇ ଶୁଣ ପ୍ରିୟ ନଟଚାରୀ। ଯାହା ପଛରେ ହୋଇବ ଯେ ବର୍ଣ୍ଣନ। ପ୍ରଥମେ ବାବାଜୀ ଆସି ବ୍ରହ୍ମଜ୍ଞାନ ଯିବ। ଦ୍ୱିତୀୟ ସଖୀ ସମାଜ କରିବ। ତୃତୀୟ ଚଢ଼େଇ ନୃତ୍ୟ ହୋଇବ। ଚତୁର୍ଥରେ ଗାଇ ଧନ ଗାଇବ। ପଞ୍ଚମେ ଆଶିଷ ନୃତ୍ୟ କରିବ। ଷଷ୍ଠରେ ଫକୀର ନୃତ୍ୟ ହେବା ବିଧି। ସପ୍ତମେ ଆସିବ ଯୋଗୀ ଦେଖାଇବ। ତୁମେ ଗନ୍ଧ କନ୍ଧୁଣି କରିବ।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ, ମଉସା କିପରି ଷ୍ଟେଜ୍ ଉପରେ ଆସିକି ଡାଇରେକ୍ଟ ଗାଳି କଲେ। ଆଉ ଅଲଗା ଆହୁରି କହିଛନ୍ତି, କିନ୍ତୁ ସେଇଟା ଆପଣମାନଙ୍କୁ ମୁଁ ଦେଖାଉ ନାହିଁ। ଦର୍ଶକ ବନ୍ଧୁ, ମୁଁ ଏଇ ଭିଡ଼ିଓଟା ମୁଁ ଜମାରୁ ୟୁଟ୍ୟୁବରେ ଅପଲୋଡ଼ କରିନଥାନ୍ତି, କିନ୍ତୁ ବାଧ୍ୟ ହୋଇ ଅପଲୋଡ଼ କରୁଛି ମୋର ସବସ୍କ୍ରାଇବର ଭାଇମାନଙ୍କ ପାଇଁ। ସେମାନେ କମେଣ୍ଟ ଦେଉଛନ୍ତି ଯେ ବନ୍ଧହୁଡ଼ା ଦଣ୍ଡ ବଢ଼ିଆ ହେଉଛି ଦେଖିବା, କମେଣ୍ଟ ଦେଉଛନ୍ତି। ଆଉ ସେଥିପାଇଁ ମୁଁ ବାଧ୍ୟ ହେଇକି ଏଇଟା ଅପଲୋଡ଼ କରୁଛି। ନହେଲେ ତ ଅପଲୋଡ଼ କରିବାର ଥିଲେ ମୁଁ ସେଦିନଠୁ ଅପଲୋଡ଼ କରିସାରନ୍ତିଣି। ଆଉ ମଉସା ସିନା ମନା କରିଦେଲେ, କିନ୍ତୁ ସେ ଜାଣିପାରିଲେନି ଯେ ତାଙ୍କ ଗୀତ ନାଚ ସାରା ଓଡ଼ିଶା ଦେଖିଥାନ୍ତା। ଆଉ ଭବିଷ୍ୟତରେ ଏଇଟା ତାଙ୍କର ବହୁତ କଲ୍ ବି ଆସିଥାନ୍ତା, ଦଣ୍ଡ କଲ୍। ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବେ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେଉଁ ଯେଉଁ ସବୁ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚି ପାରିବ ଭିଡ଼ିଓ ଗୁଡ଼ିକ। ଆଉ ଆପଣମାନେ ଯଦି ଦଣ୍ଡ ନାଚ ଦେଖିବାକୁ ଚାହୁଁଛନ୍ତି, ଆମର ଜଗନ୍ନାଥ ପ୍ରସାଦ ଦଣ୍ଡ ନାଚ ମଧ୍ୟ ମୋ ଚ୍ୟାନେଲ ଭିତରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଅନେକ ଗୁଡ଼ିଏ ମନ୍ଦିର ଏବଂ ବ୍ଲଗ୍ ମଧ୍ୟ ଅଛି ମୋ ଚ୍ୟାନେଲ ଭିତରେ, ଆପଣମାନେ ଯାଇ ଦେଖିପାରିବେ। ଆଉ ଆଜି ବର୍ତ୍ତମାନ ମୁଁ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା ମୋର ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବର୍ତ୍ତମାନ ବିଦାୟ ଦିଅନ୍ତୁ, ରହୁଛି, ବାଏ।